ସମ୍ବଲପୁର ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ବୁର୍ଲାଙ୍କ କାର୍ଯ୍ୟାଳୟକୁ ସିଭିଲ କୋର୍ଟଙ୍କ ଛାଟ। 2000 ମସିହାରେ ମହାନଦୀ କୂଳରେ ନିର୍ମାଣ ହୋଇଥିବା ରିଙ୍ଗ ରୋଡର କାର୍ଯ୍ୟର ଟଙ୍କା ନିର୍ମାଣ ସଂସ୍ଥାକୁ ବିଭାଗ ଦେଇନଥିଲା, ଯାହାଫଳରେ ଠିକା ସଂସ୍ଥା ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2014 ମସିହାରେ ଠିକା ସଂସ୍ଥାକୁ ସମସ୍ତ ଟଙ୍କା ସୁଧ ସହ ଫେରସ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଜଳସମ୍ପଦ ବିଭାଗ 2024 ପର୍ଯ୍ୟନ୍ତ କୌଣସି ଟଙ୍କା ପୈଠ କରିନଥିଲା। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ନିର୍ଦ୍ଦେଶନାମା ଧରି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମ୍ପତ୍ତି ସିଜ୍ କରିବା ପାଇଁ ପହଞ୍ଚିଥିଲେ। ତେବେ କୋର୍ଟ କର୍ମଚାରୀମାନେ ଏଠାରେ ପହଞ୍ଚିବା ପରେ ସେମାନେ ଦେଖିବାକୁ ପାଇଥିଲେ, କାର୍ଯ୍ୟାଳୟର ନାଁ ପରିବର୍ତ୍ତନ ହେବା ସହ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ଆସବାବପତ୍ର ନଥିଲା। ମୁଖ୍ୟଯନ୍ତ୍ରୀ କହିଥିଲେ, 2021ରୁ କାର୍ଯ୍ୟାଳୟର ନାଁ ପରିବର୍ତ୍ତନ ହୋଇସାରିଛି। ସେପଟେ କୋର୍ଟ କର୍ମଚାରୀମାନେ ପରବର୍ତ୍ତୀ ସମୟରେ ଏନେଇ କୋର୍ଟକୁ ଆସନ୍ତା ଏପ୍ରିଲ 7 ତାରିଖରେ ଅବଗତ କରାଇବେ ବୋଲି କହିଛନ୍ତି। ତେବେ ଠିକାଦାରଙ୍କ ଓକିଲ ଯାହା କହିଛନ୍ତି, ବହୁତ ଆଗରୁ ଏହାର ନାଁ ପରିବର୍ତ୍ତନ ହୋଇସାରିଥିଲା, କାରଣ ଟଙ୍କା ଦେଇନଥିଲେ ଯେହେତୁ ମୁଖ୍ୟ ଯନ୍ତ୍ରୀ, ତେଣୁ କୋର୍ଟ କର୍ମଚାରୀମାନେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ସେମାନେ କହିଛନ୍ତି, ୟାକୁ ନେଇ କୋର୍ଟଙ୍କ ପାଖରେ ପୁଣି ଥରେ ଦ୍ୱାରସ୍ଥ ହେବେ। ଅଧିକ ଏନେଇ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।
କୋର୍ଟ ଆସି ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଠିକାଦାରଙ୍କର ଯେଉଁ ଓକିଲ ଆସି ପହଞ୍ଚିଥିଲେ ଯେ ଯେତେବେଳେ ଜାଣିଲେ ଯେ ପ୍ରକୃତରେ ନାଁ ଚେଞ୍ଜ କରାହେଇଛି ବା ଅପର ବେସିନ୍ ନାଁରେ କେବଳ ବେସିନ୍ ଅଛି, ଏହି ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଫେରି ଯାଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ତିନି କାର୍ଯ୍ୟାଳୟ ଆଜି ତାଙ୍କର ଯେଉଁ ସାମଗ୍ରୀ ଅଛି ତାହା ସିଲ୍ ହେବାର ଥିଲା, କିନ୍ତୁ ଜାଣିଶୁଣି ବିଭାଗ ତାକୁ ପରିବର୍ତ୍ତନ କରାଯାଇଛି, ଠିକଣା ବା ଅଫିସର ନାଁକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇଛି। ଆଜ୍ଞା, ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ଏଇଟା କରାହେଇଛି?
ୟେସ୍, ଜାଣିଶୁଣି ପ୍ରି ପ୍ଲାନ୍। ସିସିଟିଭିରେ ତାର କଟାଯାଇଛି। କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଜିନିଷ ବୁହା ଚାଲିଛି, ଯାହା ମୋ ପାଖରେ ରିପୋର୍ଟ ଅଛି। ଯଦି ଡିପାର୍ଟମେଣ୍ଟର ସତ୍ସାହସ ଅଛି, ସେ ସିସିଟିଭି ତାର କଟା ହେଇନି ବୋଲି କୁହନ୍ତୁ। ତାଙ୍କର କୁଆଡ଼େ ଗଲା ଇନକମେନ୍ସି ଚାର୍ଟ? ତାଙ୍କର କୁଆଡ଼େ ଗଲା ସୋଫା ସେଟ୍? ତାଙ୍କର କୁଆଡ଼େ ଗଲା ଏସି ମେସିନ୍? କାହିଁ ରିପ୍ଲାଏ କାହିଁ? ଜାଣିଶୁଣି ଟୁ ଆଭଏଡ଼ ଆସିବେ। ଅପର ମେସିନ୍, ଅପର ବେସିନ୍ ମେସିନ୍ ଅପରଟା ନାହିଁ, ଚେଞ୍ଜ ହେଇଛି। କୋର୍ଟକୁ ସେମାନେ ଜଣେଇ ନାହାନ୍ତି କାହିଁକି? ଆମକୁ ଜଣେଇ ନାହାନ୍ତି କାହିଁକି?
କାଗଜପତ୍ରରେ ଅପର ବେସିନ୍ ଅଛି।
କହୁଛନ୍ତି ନାହିଁ, କାଗଜପତ୍ର ଅପରଟା କଟିଯାଇଛି।
କଟିଯାଇଛି।
ହଁ, ସେଟା ସେମାନେ ଜଣେଇବା କଥା ଆମକୁ କିମ୍ବା କୋର୍ଟକୁ ଜଣେଇବା କଥା। ଆମକୁ ନ ଜଣେଇ ଚିନ୍ତା ନାହିଁ, କୋର୍ଟକୁ ତ ଦେବା କଥା ନା।
ଆଜି ଫେରି ଯାଉଛନ୍ତି?
ଆଜି ଫେରି ଯାଉଛୁ।
କୋର୍ଟକୁ ଜଣେଇବେ ଆପଣ?
କୋର୍ଟକୁ ବାଧ୍ୟ ଜଣେଇବ, ଆମର ରାସ୍ତା କ'ଣ ହେବ?
ଆଉ ଗୋଟେ ଅଫେନ୍ସ, ଏମାନେ ମୁଭେବଲ ପ୍ରପର୍ଟିକୁ ମୁଭ୍ କରି ନେଇଯାଇଛନ୍ତି।
ଏକଦମ ରାଇଟ୍। କିନ୍ତୁ କଥା ହେଲା, ସେମାନେ କହିବେ ଯେ ଆମେ ରିପେୟାର ପାଇଁ ଯାଇଥିଲା, ଏ ପାଇଁ ଯାଇଥିଲା, ସେ ପାଇଁ ଯାଇଥିଲା, ଡ୍ରାମା ଖେଳିବେ। ଯଦିଓ ରିପେୟାର ପାଇଁ ସବୁ ମେସିନ୍ ଏଟ୍ ଏ ଟାଇମ୍ ଯାଏ ନାହିଁ। ସୋଫା ସେଟ୍ କ'ଣ ରିପେୟାର ହେବ?
ଯଦି ରିପେୟାର ପାଇଁ ଗଲା, ତାର ବି ତ ଗୋଟେ ପ୍ରକ୍ରିୟା ଅଛି ନା?
ଡେଫିନେଟଲି। ମୁଁ ମାଗିଲି, ରେକ୍ୱିଜିସନ୍ ଦିଅନ୍ତୁ କହିଲି। ଆପଣ ରିପେୟାର ପାଇଁ ଦେଇଥିବେ ଯଦି ରେକ୍ୱିଜିସନ୍ଟେ ଥିବ, ଯେଉଁ ଲୋକ ନେଇଥିବ ସେ ଗୋଟେ ରସିଦଟେ ଦେଇଥିବ ନେଲି ବୋଲି। ମୁଁ ମାଗିଛି ଚିଫ୍ ଇଞ୍ଜିନିୟରକୁ।
ଏଟା ବି ଗୋଟେ ଅଫେନ୍ସ।
ଅଫେନ୍ସ ସତ ଆଜ୍ଞା। ଯଦି ମୁଁ ମିଛ କହିବି, mistakes multiply, truth remains.
ଗୋଟେ ମିଛକୁ ଲୁଚେଇବା ପାଇଁ ହଜାରେ ମିଛ କହିବେ।
ହଜାରେ ମିଛ କହିବେ।
25ରେ ସେ ସମାନ ନାଁ ଅଛି, ବାକି ଆଜି କହୁଛନ୍ତି କି ତା ଚେଞ୍ଜ କରାଗଲା।
ହଁ, ସବୁ ମୁଁ ରେକର୍ଡ଼ ଏଠି ଧରିଛି, ସବୁ ରେକର୍ଡ଼ ଧରିଛି।
ମାନେ ସେମାନେ
କାଲି ସନ୍ଧ୍ୟା ସୁଦ୍ଧା ଜେଡିଆର୍ ଲେଖିଛି, ଜେଡିଆର୍ ଏସ୍ ଲାଗିଛି। କାଲି 2ଟା ବେଳେ ଗୋଟେ ପିଟିସନ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଦେଇଛନ୍ତି ବୋଲି ମୁଁ ଶୁଣିଲି ଯେ ଏଇ ଆଟାଚମେଣ୍ଟ ଅର୍ଡ଼ରଟାକୁ ରିକଲ୍ କରାଯାଉ କିମ୍ବା ଷ୍ଟେ କରାଯାଉ। କ'ଣ ଲେଖା ହେଇଛି ମୁଁ ତ ପଢ଼ିନାହିଁ, ଜାଣିନାହିଁ। I have not yet appeared in that case, କିନ୍ତୁ ମୁଁ ଶୁଣିଛି ହିୟର୍ସେ। ସେଥିରେ ଜେଡିଆର୍ସ ଲେଖା ହେଇଛି। ଯଦି ଜେଡିଆର୍ସ ହେଲା, ଆଜି କେମିତି ଚେଞ୍ଜ ହେଇଗଲା?
ସେଇ ନାଁରେ କେସ୍ ଲଢୁଛନ୍ତି?
ୟେସ୍।
କିନ୍ତୁ ଆସିଲା ବେଳକୁ ଆମେ ନୁହଁ।
ଆମେ
ଓକେ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏବେ ଫେରି ଯାଉଛନ୍ତି ଏବଂ ବଡ଼ କଥା ହେଲା, ଯାହା ଆମେ ଆଗରୁ ମଧ୍ୟ କହୁଥିଲୁ, ଗୋଟେ ଆଟାଚ୍ ପାଇଁ ଆସିଥିଲେ ଏବଂ ଆମେ ଦେଖିବା କିଭଳି ଭାବରେ ସମସ୍ତ ଯାହା ସାମଗ୍ରୀ ଥିଲା, ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ସମୟରେ କ'ଣ କରାଯାଇଛି, ବନ୍ଦ କରିଦିଆଯାଇଛି, ନିଆଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଜାଣିଶୁଣି ଡ୍ୟାମ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ତିନି ବିଭାଗ ଏଭଳି କାମ କରୁଥିବାର ସାଂଘାତିକ ଅଭିଯୋଗ କରିଛନ୍ତି। ଆମେ ଦୃଶ୍ୟ ମଧ୍ୟ ଯାହା ଦେଖାଉଥିଲୁ ଯେ କିଭଳି ଭାବରେ ଟିଭି ହେଉ, ଅନ୍ୟପଟେ କମ୍ପ୍ୟୁଟର ହେଉ, ଏସି ହେଉ, ସମସ୍ତ ସାମଗ୍ରୀ ବର୍ତ୍ତମାନ ସମୟରେ ଖୋଲି ନେଇଛନ୍ତି। ଏବଂ ଆମେ ଯାହା ଦେଖାଉଥିଲୁ, ଚିଫ୍ ଇଞ୍ଜିନିୟରଙ୍କର କାର୍ଯ୍ୟାଳୟ ଥିଲା ଏବଂ ବର୍ତ୍ତମାନ ଯେହେତୁ ଓକିଲ ଫେରିଯାଇଛନ୍ତି, ତାଙ୍କର ଯେଉଁ ସାଥୀ ସମସ୍ତେ ବର୍ତ୍ତମାନ ସମୟରେ ଫେରିଛନ୍ତି। ସମସ୍ତେ ପୁଣି ଥରେ ମାନ୍ୟବର କୋର୍ଟ ପାଖକୁ ଯିବେ ଏବଂ କାହିଁକି ଠକିଛନ୍ତି, ଜାଣିଶୁଣି କାହିଁକି ଏଭଳି ନାଁର ଚେଞ୍ଜ କରାଗଲା, ତାର ଜବାବ ମାଗିବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।